ଏଇଟା ଗୋଟେ ଭଲ ପ୍ରୟାସଟି ସାଲେପୁରରେ ଷ୍ଟାର୍ଟ ହେଇଛି, ଯେଉଁଟାକି କଟକ ଭୁବନେଶ୍ୱରରେ ହେଉଥିଲା, ଯେଉଁଟାକି ସାଲେପୁରରେ ହେଇପାରୁନଥିଲା। ସେଇଟା ପ୍ରଥମ ଥର କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଠା ତ ମୁଁ ଯେହେତୁ ଏ ପିଠା ସବୁଥିରେ ମୁଁ ଚିନି ବ୍ୟବହାର କରିନାହିଁ, ତ ସେଇଟା ସମସ୍ତେ ଖାଇପାରିବେ। ସୁଗାର ଫ୍ରି ପୋଡ଼ ପିଠା କରିଛି, ଆଉ ଗୁଡ଼ ପୋଡ଼ ପିଠା, ଆଉ ଲୁଣି ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ଆଉ ମସଲା ମଣ୍ଡା, ଆଉ ଇଏ କରିଛି ମାଣ୍ଡିଆରେ ଲସି ତିଆରି କରିଛି। ବହୁତ ଭଲ ଲାଗୁଛି, କାହିଁକିନା କଟକ ଭୁବନେଶ୍ୱର ହେଉଥିଲା, ଆମେ ସବୁ ଟିଭିରେ ଦେଖୁଥିଲୁ, କିନ୍ତୁ ସାଲେପୁରରେ ସେଇଟା ହେଇପାରୁନଥିଲା। ଏଥର ହେଇଥିବାରୁ ଆମକୁ ବହୁତ ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମ ପାଇଁ, ଆମ ସାଲେପୁରବାସୀଙ୍କ ପାଇଁ ଏତିକି କଥା ଚିନ୍ତା କରିଥିବାରୁ। କାହିଁକିନା ରଜରେ ସମସ୍ତେ ନିଜ ମୌଜ ମଜଲିସରେ ବ୍ୟସ୍ତ ଥିବା ଭିତରେ ସିଏ ଆମ ପାଇଁ ସମୟ ବାହାର କରିକି, ଆମ କଥା, ମାନେ ସାଲେପୁରର ସ୍ତ୍ରୀ ଲୋକମାନେ, ଝିଅମାନଙ୍କ କଥା ଚିନ୍ତା କରିକି ସେ ପ୍ରୟାସ ନେଇଛନ୍ତି ଓ ଆମମାନଙ୍କୁ ଗୋଟେ ପଦ ଆଗକୁ ନେବା ପାଇଁ ସେ ଚେଷ୍ଟା କରିଛନ୍ତି।
ପ୍ରଥମ ଥର ପାଇଁ ସାଲେପୁରରେ ଆମେ ଯେଉଁ କରୁଛୁ ରଜ ମହୋତ୍ସବ, ଏଇଟା ବହୁତ ଗୋଟେ ନିଆରା ଢଙ୍ଗରେ ହେଉଛି। ପ୍ରଥମ ଥର ପାଇଁ ହେଲା। ମୁଁ ତ ସାଲେପୁରରେ ପାଖାପାଖି 50 ବର୍ଷ ରହିଲିଣି, କିନ୍ତୁ କେବେ ରଜ ମହୋତ୍ସବ ସାଲେପୁର ହୁଏ ନାହିଁ। ଏଇଥର ପ୍ରଥମ ଥର ପାଇଁ ହେଲା ଏବଂ ବହୁତ ଭଲ ଭାବରେ ହେଉଛି। 3 ଦିନ ଧରି ହେବ, ଆଜି, କାଲି, ପରଦିନ। ତେଣୁ ମୁଁ ଆଶା କରିବି ଏଇଟା ବହୁତ ଭଲ ହେବ, ସମସ୍ତେ ଏଠି ସହଯୋଗ କରିବେ ଏବଂ ଧନ୍ୟବାଦ ଦେବି ଯିଏ ୟାର ଆୟୋଜକ ଆମର ହରିବନ୍ଧୁ ବାବୁ। ତେଣୁ ଆଉ ସମସ୍ତେ ଯେତିକି ଅଛନ୍ତି ବରିଷ୍ଠ ନାଗରିକ ମଞ୍ଚ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଅନ୍ୟମାନଙ୍କୁ କହିବି ସମସ୍ତେ ଆସନ୍ତୁ, ଏଟା ଉପଭୋଗ କରନ୍ତୁ। ଧନ୍ୟବାଦ।
ରଜ ହେଉଛି ଗୋଟେ ମା ମାଟିର ପର୍ବ, ସମ୍ମାନର ପର୍ବ। ଏଠି ମା ମାଟିକୁ ପୂଜା କରାଯାଏ। ତେଣୁ ୟାକୁ ନେଇ ଗୋଟେ ସାଲେପୁର ସହରରେ ପ୍ରଥମ ଥର ପାଇଁ ଗୋଟେ ମହୋତ୍ସବ ପରିଣତ କରାହେଇଛି। କାରଣ ଏଠି ସବୁଆଡ଼େ ଉତ୍ସବ ଅଛି, ଘରେ ଘରେ ରଜ ଲୋକ ପାଳନ କରନ୍ତି, ଗାଁ ଗାଁରେ ବହୁତ ସୁନ୍ଦର ଦୋଳି ଲାଗିଛି, ପିଲାମାନେ ଖେଳୁଛନ୍ତି। ଗାଁର ମାହୋଲ ବହୁତ ଅଲଗା, ବହୁତ ଭଲ। ଗାଁ ମାଟିର ବାସ୍ନା ମଧ୍ୟ ଅଲଗା। ଧୀରେ ଧୀରେ ସହରରେ ସେଗୁଡ଼ା ସବୁ ଡିଜିଟାଲ ମାଧ୍ୟମରେ ହେଇଯାଉଛି, କେତେବେଳେ ତାକୁ ଅଲଗା ପ୍ରକାର କରାଯାଉଛି। ଆମେ ସେଇ ପିଠାପଣାର ମହକ, ସେଇ ଦୋଳିର ମହକ କରିବା ପାଇଁ ଆମେ ଚିନ୍ତା କଲୁ ସାଲେପୁର ସହରରେ, କାରଣ ସେ ସହରୀ ସଭ୍ୟତା ଭିତରେ ଧୀରେ ଧୀରେ ସାଲେପୁର ହଜିବାକୁ ବସିଲାଣି। ତେଣୁ ଗାଁର ମହକକୁ ସାଲେପୁର ସହରକୁ ଆଣିବା ପାଇଁ ଆମେ ଚିନ୍ତା କଲେ ହରିବଂଶ ଶତପଥୀ, ଯାହାକି ଆମମାନଙ୍କୁ ଡାକି ସାଲେପୁର ବୁଦ୍ଧିଜୀବୀ ନାଗରିକ ମଞ୍ଚ ଗୋଟେ ତିଆରି କରି ତା ଦେହରେ ସେମାନଙ୍କୁ ସମ୍ପୃକ୍ତ କରି ଗୋଟେ ଚିଠା ପ୍ରସ୍ତୁତ କଲେ ଏବଂ କହିଲେ କି ଗାଁ ମାଟିର ମହକ ସାଲେପୁରରେ ବାସିବ, ସାଲେପୁରରେ ବି ମଧ୍ୟ ପିଠାପଣା କାହିଁକି ନ ବାସିବ। ତେଣୁ ଆମେ ଗୋଟେ ଚିନ୍ତା କଲୁ ରଜ ମହୋତ୍ସବ ସାଲେପୁରରେ ହେଉ ଏବଂ ତାକୁ ଆମେ ସାକାର କରିବା। ତେଣୁ ଆମେ ଆଜି ଯାହା ଦେଖିଲୁ, ଖୁବ୍ ସୁନ୍ଦର ଭାବରେ ଏଠି ଯେଉଁଭଳି ପିଠାପଣାକୁ ସୁନ୍ଦର ଭାବରେ ସଜେଇ ପ୍ରସ୍ତୁତ କରିଛନ୍ତି, ସତରେ ଧନ୍ୟବାଦ ସେମାନଙ୍କୁ। ଯେଉଁ ପିଲାମାନେ ଆସିଛନ୍ତି ଅଳତା ଝୋଟିରେ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ରଜ ଖଳା ମଧ୍ୟ ସୁନ୍ଦର ଭାବରେ ପ୍ରସ୍ତୁତ କରାହେଇଛି। ଗୋଟେ ନିଆରା ଢଙ୍ଗରେ ଏ ପର୍ବକୁ ଆମେ ପାଳନ କରିବାର ଗୋଟେ ଚେଷ୍ଟା କରିଛୁ। ଯାହା ହଉ, ଆପଣମାନଙ୍କ ସମ୍ପୃକ୍ତି, ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଏ ବହୁତ ଧୁମଧାମରେ ପାଳିତ ହେବ।
ମୁଁ ଡକ୍ଟର ସ୍ୱୟମ୍ଭୁ ମିଶ୍ର, ରେଭେନ୍ସା ୟୁନିଭର୍ସିଟି ଆସିଷ୍ଟାଣ୍ଟ ପ୍ରଫେସର, ଏଇଠି ଆସିଥିଲି। ଆଜ୍ଞା, ରଜ ଉତ୍ସବ ଏଇଠି ବହୁତ ଉଲ୍ଲାସରେ ପାଳିତ ହେଉଛି। କିନ୍ତୁ ସାଲେପୁର ଗୋଟେ ଏମିତି ଜାଗା ଯେଉଁଠି ଆମେ ମିଠା ପ୍ରସିଦ୍ଧ ଆମେ ଜାଣୁ, କିନ୍ତୁ ଏଇଠି ରଜ ବି ବହୁତ ଉଲ୍ଲାସ ଇଏ ସହିତ ପାଳନ ହେଉଛି। ସେଇଟା ବହୁତ ଭଲ ଲାଗିଲା ଦେଖିବାକୁ। ତ ଭୁବନେଶ୍ୱର ତ ଆମେ ବହୁତ ଥର ଦେଖିଛୁ, ସବୁଆଡ଼େ ବି ହେଉଛି, କିନ୍ତୁ ଇଏ ଗୋଟେ ୱାନ୍ ଅଫ୍ କାଇଣ୍ଡ ଆଉ ଗୋଟେ ନିଆରା ଅନୁଭୂତି ଗୋଟେ ଲୋକମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ଝିଅମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ। ତ ଏଇଟା ଗୋଟେ କଲଚରାଲି ସେନ୍ସିଟିଭ୍ ଜାଗା ହେଇଥିବାରୁ ବହୁତ ଭଲରେ ଏଇଟା ହେଉଛି।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆମେ ସାଲେପୁରବାସୀମାନେ ସମସ୍ତେ ଏକାଠି ହୋଇକରି ସାଲେପୁର ମହୋତ୍ସବ 2026 ଏଇ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ କରିଛୁ ଏବଂ ଏ ମହୋତ୍ସବ ବା ଯାହାକୁ କୁହାଯାଏ ଓଡ଼ିଶାର କୃଷିଭିତ୍ତିକ ପର୍ବ ବା ଓଡ଼ିଶାର ଗଣପର୍ବ, ଘରେ ଘରେ ପାଳନ କରାଯାଉଥିବା ପର୍ବ ରଜ ପର୍ବ ଆମେ ସାଲେପୁରରେ ଆରମ୍ଭ କରିଛୁ ଏବଂ ଏ ଆଜି ତା'ର ଇନାଗୁରେସନ୍ ହେଇଛି। 14, 15, 16 3 ଦିନ ଧରିକି ଏଠାରେ ପାଳନ କରାଯିବ, ରଜ ପର୍ବ ସେଲିବ୍ରେଟ୍ କରାଯିବ। ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ପାଇଁ ବି ଦୋଳି କରାଯାଇଛି ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଇଛି। ଆମେ ଯେମିତିକି ରଖିଛୁ ଅଳତା ସିନ୍ଦୁର କମ୍ପିଟିସନ୍, ତାପରେ ପିଠାପଣାର କମ୍ପିଟିସନ୍, ରଜ କବିତା ଆସର ଏବଂ ରଜ କୁଇନ୍, ସାଲେପୁରର ରଜ କୁଇନ୍, ଏମିତି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯେଉଁଟାକି ଲୋକମାନେ ବହୁତ ଗ୍ରହଣ କରୁଛନ୍ତି। ଆଜି ମୁଁ ଦେଖିଲି ସକାଳୁ ସକାଳୁ ଯେଉଁ ପିଠାପଣାର ପ୍ରତିଯୋଗିତା ହେବ, ମା' ମାନେ ଏବଂ ମୋର ଭଉଣୀମାନେ ବହୁତ ପ୍ରକାର ପିଠାପଣା ସବୁ ଧରିକି ଆସିଛନ୍ତି, ଯେଉଁଟାକି ମୁଁ ବି କେତେ ଗୋଟେ ନାଁ ଜାଣିନାହିଁ ଯେ ଏତେ ପ୍ରକାର ପିଠା ଆସିଛି ଏଠିକୁ। ମୁଁ ଆଜି ଟେଷ୍ଟ କରୁଥିଲି, ବହୁତ ଭଲ ଲାଗୁଛି। ଦେଖାଯାଉ ଆଗକୁ ସବୁ ଜିନିଷ କେମିତି କରାଯିବ। ଆମେ ଚାହୁଁଛୁ, ଚେଷ୍ଟା କରୁଛୁ ଯେତେ ଭଲ ହେଇପାରିବ, ଯେତେ ସୁନ୍ଦର ହେଇପାରିବ ସାଲେପୁର ରଜ ମହୋତ୍ସବକୁ ଏ 3 ଦିନ ଆମେ ପାଳନ।